ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କୁ ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରିବା ପାଇଁ ମୁଁ ଫୋକସ୍ କରିଛି, ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ। ତ ୟାର ମୁଖ୍ୟ ମାନେ ଜିନିଷ ରହୁଛି, ଯେଉଁ ନିଜସ୍ୱ ଜ୍ଞାନ କୌଶଳରେ ମାନେ ଯେଉଁ ନିର୍ମିତ ଉନ୍ନତ ଆଉ ଅଭିନବ କୃଷି ଯନ୍ତ୍ରପାତି ଯେଉଁମାନେ କରିଛନ୍ତି କିମ୍ବା ଅଭିନବ ପରିକଳ୍ପନା ଯେଉଁମାନେ କରିଛନ୍ତି, କେଉଁଥିପାଇଁ ନା ଯେଉଁ ପ୍ରତିଭାବାନ ଚାଷୀ ଭାଇ ଭଉଣୀମାନେ ଆମ ଚାଷ କାର୍ଯ୍ୟରେ ଯେଉଁ ଯନ୍ତ୍ରପାତି ଲାଗିପାରିବ ତାର ଯଦି ମାନେ ପରିକଳ୍ପନା ମଧ୍ୟ କରିଛନ୍ତି, ସେଇ ଚାଷୀ ଭାଇ ଭଉଣୀମାନଙ୍କୁ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ସମ୍ମାନ ଦିଆଯିବ। ତ ଆସନ୍ତୁ ଜାଣି ରଖିବା ସେ ସମ୍ମାନଟି କେମିତି କ'ଣ ସମ୍ମାନ ରାଶିଟି ରହିଅଛି। ଯଦି ଯେଉଁମାନେ ଅଭିନବ କୃଷି ଯନ୍ତ୍ରପାତି କରୁଛନ୍ତି ବା ତିଆରି କରୁଛନ୍ତି, ସେମାନେ ପ୍ରଥମେ ତିନୋଟି ରାଜ୍ୟସ୍ତରୀୟ ପୁରସ୍କାର ପାଇବେ, ଯାହା 2 ଲକ୍ଷ ଟଙ୍କା ରହିବ। ତାପରେ ତିନୋଟି ମାନେ ଦ୍ୱିତୀୟରେ ଯେଉଁ ତିନୋଟି ରହିବେ, ସେ ରାଜ୍ୟସ୍ତରୀୟ ଯେଉଁ ପୁରସ୍କାର ପାଇବେ ସିଏ 1,50,000 ଟଙ୍କା ରହିବ। ତୃତୀୟ ରାଜ୍ୟସ୍ତରୀୟ ପୁରସ୍କାର ସେଇ ତିନୋଟି ରହୁଛି, ସିଏ 1 ଲକ୍ଷ ଟଙ୍କା ପାଇବେ ଏବଂ 90ଟି ଜିଲ୍ଲା ସ୍ତରରେ ପୁରସ୍କାର ପାଇବେ, ଯାହାର ମୂଲ୍ୟ 15,000 ଟଙ୍କା ରହିବ। ପ୍ରତ୍ୟେକ 15,000 ଲେଖାଏଁ 90 ଜଣ ପାଇପାରିବେ। ଇଏ ହେଲା ଆପଣଙ୍କର ଅଭିନବ କୃଷି ଯନ୍ତ୍ରପାତି ପାଇଁ। ଆଉ ଗୋଟେ କ'ଣ ରହିଲା? ଅଭିନବ ପରିକଳ୍ପନା ପାଇଁ। ସେ ପରିକଳ୍ପନା ପାଇଁ ସେଇଭଳିଆ ଚାରିଟି ସ୍ତର ରହୁଛି। ଗୋଟିଏ ଫାଷ୍ଟ ଯେଉଁ ପ୍ରଥମ ରାଜ୍ୟସ୍ତରୀୟ ପୁରସ୍କାର ଯେଉଁମାନେ ପାଇବେ, ସେମାନେ 50,000 ଟଙ୍କା ପାଇବେ, ଜଣେ ପାଇବେ। ଏବଂ ଆଉ ଗୋଟିଏ ଦ୍ୱିତୀୟ ରାଜ୍ୟସ୍ତରୀୟ ପୁରସ୍କାର ରହିବ, ଯାହାକି 35,000 ଟଙ୍କା ରହିବ। ଆଉ ଗୋଟେ ତୃତୀୟ ରାଜ୍ୟସ୍ତରୀୟ ପୁରସ୍କାର ଗୋଟେ ରହିବ, ସିଏ 15,000 ଟଙ୍କା ରହିବ। ଏବଂ ଜିଲ୍ଲା ସ୍ତରରେ 30 ଗୋଟି ରାଜ୍ୟସ୍ତରୀୟ ମାନେ ଜିଲ୍ଲା ସ୍ତରରେ 30ଟି ପୁରସ୍କାର ପାଇବେ, ସେମାନେ ହେଲା 5,000 ଟଙ୍କା ଲେଖାଏଁ ପାଇବେ। ଆସନ୍ତୁ ଆଉ କିଛି ୟା ବିଷୟରେ ଜାଣି ରଖିବା। ତ ଆପଣ ଏଇ ପୁରସ୍କାର ଆସିକି ପାଇବା ପାଇଁ କେମିତି କ'ଣ ପାଇବେ ସେ ବିଷୟରେ ବୁଝିବେ। ତ ଏଇ ଯେଉଁ ଅଭିନବ କୃଷି ଯନ୍ତ୍ରପାତି ବା ପରିକଳ୍ପନା ଗୁଡ଼ିକର ପଞ୍ଜୀକରଣ ପାଇଁ ଆପଣମାନେ ନିର୍ଦ୍ଧାରିତ ଯେଉଁ ଆବେଦନ ଫର୍ମଟି agrisnetodisha.ori.nic.in ୱେବସାଇଟ୍ଟି ଆପଣମାନେ ସ୍କ୍ରିନ୍ରେ ବି ଦେଖିପାରୁଥିବେ। ଏହି ସ୍କ୍ରିନ୍ରେ ଆପଣମାନେ ଉପଲବ୍ଧ ହେଉଛି, ସେଠି ପାଇପାରିବେ। ବର୍ତ୍ତମାନ ଆପଣ କ'ଣ କରିବେ? ଯେଉଁ ଆଗ୍ରହୀ ଚାଷୀ ଭାଇ ଓ ଭଉଣୀମାନେ ଅଛନ୍ତି ସେମାନେ ବା କୃଷି କାରିଗର ଅଛନ୍ତି ବା କୃଷି ଶ୍ରମିକମାନେ ଅଛନ୍ତି, ଯେଉଁମାନେ ଏଇ ଯେଉଁ ଯନ୍ତ୍ରପାତି ସଂଶ୍ଳିଷ୍ଟ ଯନ୍ତ୍ରପାତିର ସମ୍ବନ୍ଧରେ ଯେଉଁ ଫଟୋ ବା ଭିଡ଼ିଓ ଅଛି ତାଙ୍କ ପାଖରେ ସେଇ ଜିନିଷ ରହିଅଛି, ବା ଯେଉଁମାନେ ଏଇ ସଂଶ୍ଳିଷ୍ଟ ପରିକଳ୍ପନା କରିଛନ୍ତି ତା ବିଷୟରେ ଯଦି କିଛି ସମ୍ବନ୍ଧିତ ରେଖାଚିତ୍ର ବା କିଛି ମଡ଼େଲ ବା କିଛି ଡିଜାଇନ୍ ରହିଅଛି ତାଙ୍କ ପାଖରେ, ତେବେ ସେମାନେ ସେ ଆବେଦନ ପତ୍ରଟି ଆସନ୍ତା ଅକ୍ଟୋବର ମାସ 15 ତାରିଖ 2023, ଏବେ ଯେଉଁ ଆଉ ଅଳ୍ପ ଦିନ ରହିଲା, 2023 ଅକ୍ଟୋବର 15 ଭିତରେ ସେମାନେ ତାକୁ କେଉଁଥିରେ ଦେବେ ନା କୃଷି ସୂଚନା ପରାମର୍ଶ କେନ୍ଦ୍ର ବା ବ୍ଲକ ଲେଭେଲରେ ଯେଉଁ ଆମର କୃଷି FIC ରହିଅଛି, Farm Information and Advisory Centre, ସେଥିରେ ଯାଇକି ଡ୍ରପ୍ ବକ୍ସରେ ସେମାନେ ସେଟାକୁ ଦାଖଲ କରିପାରିବେ। ଆଚ୍ଛା, ଏଇଠି ଆଉ ଗୋଟେ ପଏଣ୍ଟ ରହୁଛି। ଯଦି ଏହାର ଯେଉଁ ଚୟନ ପ୍ରକ୍ରିୟା ରହିଲା, ଏହା କେଉଁଥିରେ ହେଉଛି ନା ଜିଲ୍ଲା ଆଉ ରାଜ୍ୟସ୍ତରୀୟ ଏଠାରେ ମାନେ ମଣ୍ଡଳୀ ଯେଉଁମାନେ ରହିଛନ୍ତି ସେମାନେ ଚୟନ କରୁଛନ୍ତି, ସେ ବିଶେଷଜ୍ଞ ଦ୍ୱାରା ଚୟନ ହେଉଅଛି। ତ ଏହାର ସବିଶେଷ ବିବରଣୀ ପାଇଁ ଆପଣମାନେ ଆପଣଙ୍କ ନିକଟସ୍ଥ କୃଷି ଅଧିକାରୀଙ୍କ ପାଖକୁ ଯାଆନ୍ତୁ, ସେଠାରେ ମଧ୍ୟ ଆପଣ ମୋଟାମୋଟି ଭାବେ ସବୁ ତଥ୍ୟ ପାଇପାରିବେ। ଆଉ ଗୋଟେ କଥା, ଯଦି ଆଉ କିଛି ବିଶେଷ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଗୋଟେ କଣ୍ଟାକ୍ଟ ନମ୍ବର ଦୁଇଟି ରହିଅଛି, ଯୋଗାଯୋଗ କରିପାରିବେ। ନମ୍ବରଟି ଆପଣମାନେ ନୋଟ୍ କରି ରଖନ୍ତୁ। ମୁଁ ବର୍ତ୍ତମାନ ସ୍କ୍ରିନ୍ରେ ବି ଆପଣମାନେ ନୋଟ୍ ମାନେ ନମ୍ବରଟି ଦେଖିପାରୁଥିବେ। ନମ୍ବରଟି ହେଲା 7008960220। ଆଉ ଗୋଟେ ନମ୍ବର ହେଲା 700821, sorry, 281911। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ମୁଁ ଆଶା କରୁଛି ଆପଣମାନେ ସବିଶେଷ ଇନଫର୍ମେସନ୍ ପାଇସାରିଲେ ବୋଲି। ତ ଯଦି ଆଉ କିଛି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖି ମଧ୍ୟ ଜଣାଇ ପାରିବେ। ତ ଏତିକିରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।